ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? କମେଣ୍ଟ କରିବେ, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ତ ଟେଲିଫୋନର ଉଦ୍ଭାବନ ଆମକୁ ହୁଏତ କେହି ଜାଣିଥିବେ, ହୁଏତ କେହି ଜାଣି ବି ନଥିବେ, କିନ୍ତୁ ସେ ଜାଗାରେ ଆମେ ମନେ କଣ କରିବା? ଟେଲିଫୋନ କଣ ଅଛି? ଆରେ ବେଲ ବାଜୁଛି, ବେଲ ବାଜୁଛି, ବେଲ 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 ବେଲ। ଆରେ ବେଲ ବାଜି ବାଜି ଗରମ ହେଇଯିବ, ବେଲ ବାଜି ବାଜି ଗରମ ହେଇଯିବ। ଆରେ ସେଥିରେ ଆରେ କଣ ମନେ ରଖ? Graham Bell. ଆରେ ଗ୍ରାହମ ବେଲ, ଟେଲିଫୋନର ଉଦ୍ଭାବକ କିଏ ନା ଗ୍ରାହମ ବେଲ। ଖଟକ କରି ମନେ ରଖ। ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ କୌଣସି ବି ଟିଚର ଯଦି ମୋ ଭିଡ଼ିଓ ଦେଖିବେ, ତେବେ ଆଜି ହୁଏତ ଦେଖିପାରିବେ, କେହି ବି ବର୍ଷେ ପରେ ବି ଏ ଭିଡ଼ିଓକୁ ଦେଖିବେ, ତେବେ ଏଇ ତରିକା ହିଁ ନିଶ୍ଚିନ୍ତ ସ୍କୁଲରେ ଆପ୍ଲାଏ କରିବେ। ପିଲାମାନଙ୍କ ଆଗରେ କୌଣସି ବି ଟପିକକୁ, କୌଣସି ଜିନିଷ ବି ପଢ଼ାଇଲା ବେଳେ ସବୁବେଳେ ଏମିତି କିଛି କିଛି ତରିକା ଦେବେ ପିଲାମାନଙ୍କୁ, ଯୋଉଟାକି ସେ ଫଟାକ କରି ଧରିପାରିବେ ପିଲାମାନଙ୍କୁ। ଆରେ ସାର୍ ଆମକୁ ଏମିତି କହିଥିଲେ, ଏଇ ଟାଇପର ପଢିଥିଲେ, ଏଇ ଟାଇପର, ବାସ୍। ଦ୍ୱିତୀୟ ଜିନିଷ, ମନେକର ଆଉ ଗୋଟେ ଜିନିଷ ପଚାରିବେ ପିଲାମାନଙ୍କୁ, ଆଚ୍ଛା ରେଡିଓର ଉଦ୍ଭାବନ। ଆରେ ରେଡିଓ, ସାଇଲେଣ୍ଟ ହେଇଯିବେ ପିଲା।